ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ବାହାରିବା, ମନ୍ଦିର ଟିକେ ଯିବା। ଆଜି ଆମ ବାଇକ୍ର 1 ଇୟର୍ କମ୍ପ୍ଲିଟ୍ ହେଇଯାଇଛି। ଟିକେ ଯାଇ ପୂଜା କରିଦେଇକି ଆସିବା। ତ ଆସନ୍ତୁ ଯିବା ମନ୍ଦିର, ଟିକେ ଦେଖା ହେବା। ସକାଳୁ ସକାଳୁ ଉଠିକି ଭାଇ ତ ଏବେ ଗାଡ଼ି ଧୋଇବା ପାଇଁ ମୁଁ ଯାଉଛି। ତ ଏବେ ଗାଡ଼ି ଧୋଇଦେବା। ଗାଡ଼ି ତ ଠିକ୍ଠାକ୍ ଥିଲା, ତ ବାକି ଖାଲି ମନ୍ଦିର ଯିବା ପାଇଁ ଟିକେ ପାଣି ମାରିଦେଲି। ତ ବାକି ବର୍ଷା ଦିନରେ ବି ଗାଡ଼ି ମୋର ଚିକଣ ଥିଲା, ବେଶୀ କିଛି କାଦୁଅ ଫାଦୁଅ ବି ହେଇନଥିଲା। ତ ସେ ବି ପାଣି ଟିକେ ମାରିଦେବା, ନେଇଯିବା, ପୂଜା କରିଦେଇ ଆସିବା। 1 ଇୟର୍ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି, ତ କେଉଁଠି ବି ଧୋକା ଦେଇନି ବାଇକ୍। ତ ଚାଲନ୍ତୁ ଦେଖିବା। ତ ବାକି ଯାହା ମେଣ୍ଟେନାନ୍ସ ହେଇଛି ବାଇକ୍ର, କିନ୍ତୁ ଏତେ ମେଜର୍ ପ୍ରୋବ୍ଲେମ୍ ମୋତେ କେଉଁଠି ବାଟରେ ହଇରାଣ କରୁନି। ଯାହା ବି ହଉ, ତ କାଦୁଅ ଫାଦୁଅ ଟିକେ ଲାଗିଛି, ଟିକେ ଛଡ଼େଇ ଦେଲେ ଗଲା, କମ୍ପ୍ଲିଟ୍ ଭାଇ। ବର୍ତ୍ତମାନ ବାହାରୁଛୁ ମନ୍ଦିର ଯିବା। ବାଟରେ ଦେଖିପାରୁଥିବେ, ଟାଇମ୍ ବି ବେଶୀ ହେଇନି, 7ଟା 38 ଟାଇମ୍ ହେଇଛି। ଯିବା। ଫାଷ୍ଟ ମୁଁ ଭାବିଛି ଆମ ମହାଦେବଙ୍କ ମନ୍ଦିର ଟିକେ ଆଗ ପଳେଇବା, ତାପରେ ଆସିବା। ମୁଁ ଯେଉଁଠି ସବୁଦିନ ପୂଜା କରେ ମହାବୀରଙ୍କ ପାଖରେ। ଲାଷ୍ଟକୁ ଆସିକି ମନ୍ଦିର ଅଛନ୍ତି କରି ପୂଜା ଟିକେ ମାରିକି ପଳେଇବା। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ପ୍ରତିଦିନ ଆସେ। ତ ଏଠି ହନୁମାନ ଚାଳିଶା ଟିକେ ପାଠ କରେ, ବାକି ମୁଣ୍ଡିଆ ମାରିକି ଏପଟେ ଦୋକାନ ବି ଆସେ। ତ ଚାଲନ୍ତୁ ଯିବା ମହାଦେବ। ଆଜି ତ ସଣ୍ଡେ ଅଛି, କେହି ନଥିବେ। ଅଲରେଡ଼ି ଆମେ ପହଞ୍ଚିଗଲାଣୁ, କେହି ବି ନାହାନ୍ତି ଭାଇ। ଆଜି ସଣ୍ଡେରେ ମନ୍ଦିର ପୁରା ଫାଙ୍କା ଭାଇ। ସଣ୍ଡେରେ କ'ଣ ହୁଏ କେଜାଣି ଭାଇ, ମନ୍ଦିର ଲୋକ ଆସନ୍ତିନି। ଅଲଗା ଟାଇମ୍ରେ ଦେଖିବେ ପଡ଼ିଯିବ, ପୁରା ଜାମ୍ ଥିବ, କିନ୍ତୁ ସଣ୍ଡେରେ ଆଜି କ'ଣ ମାନେ ଭଗବାନଙ୍କୁ ବି ଅଫ୍ ଡେ, ସଣ୍ଡେ ଛୁଟି, ସେ ଯାଇକି ଭାବନ୍ତି ଲୋକମାନେ। ତ ସେମିତି କିଛି ନାହିଁ। ତ ଦେଖନ୍ତୁ, ପାଦୁକ ଟିକେ ଖାଇଦେବା, ଚନ୍ଦନ ଟିକେ ଲଗେଇଦେବା। ବାକି ଅଧିକ ତ କିଛି କରିହେବନି, ଯେହେତୁ ଆମର ପୂଜାରୀ ବି ନାହାନ୍ତି ଆଜି ମନ୍ଦିରରେ, ତ ଭୋଗ ରାଗ ବି କିଛି କରିହେବନି। ତ ନେକ୍ସଟ ଟାଇମ୍ ଦେଖିବା, ଭୋଗ ରାଗ କରିବା। ମୁଁ ସବୁଦିନ ତ ଆସେ। ଜଗନ୍ନାଥଙ୍କ ଦର୍ଶନ ଟିକେ କରିଦେବା। ଭଗବାନ କରନ୍ତୁ, ମୋତେ ସବୁ କିଛି ସାହାଯ୍ୟ କରନ୍ତୁ। ଆମ ଜଗନ୍ନାଥ ମନ୍ଦିର ତ ଏମିତି କିଛି ଅଛି ଆମ ମନ୍ଦିର। ତ ଏବେ ଟିକେ ଗାଡ଼ି ମନ୍ଦିର ଚାରିପଟେ ଟିକେ ରାଉଣ୍ଡ ମାରିଦେବା। ଏକୁଟିଆ ଅଛି ଯେହେତୁ, ସେଥି ଯୋଗୁଁ ଟିକେ ମୋତେ ଅନକମ୍ଫର୍ଟେବୁଲ୍ ହେଉଛି ମୋବାଇଲଟା ଧରିକି କରିବା ପାଇଁ ଭିଡ଼ିଓଟା। ତ ଫିର୍ ବି ଯେତିକି ବି ହେଉଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖିଦିଅନ୍ତୁ, ନେକ୍ସଟ ଟାଇମ୍ ଦେଖିବା। ମୁଁ ପ୍ରତ୍ୟେକ ଦିନ ଆସେ, ଏମିତି ରାଉଣ୍ଡ ମାରିକି ବି ଗୋଟେ ରାଉଣ୍ଡ ଯାଏ, ବଟ୍ ଆଜି ଯେହେତୁ ସଣ୍ଡେରେ ପଡ଼ିଗଲା, ତ ସେଥିଯୋଗୁଁ ମୁଁ ଆସିଲି ଆଜି। ତ ଚଳିବ, କିଛି ଅସୁବିଧା ନାହିଁ। ତ ଆସିକି ପହଞ୍ଚିଗଲେ। ଠାକୁର ହନୁମାନ ଚାଳିଶା ଟିକେ ପାଠ କରିଦେବା। ବାକି ଆପଣମାନେ ଦେଖିଦିଅନ୍ତୁ ଆମ ରୁଟିନ୍ ସବୁଦିନର କଥା। ତ ଏମିତି କିଛି ଆମ ମନ୍ଦିରର ପରିବେଶ ବି ଅଛି। ତ ଆଜି ପୁରା ଫାଙ୍କା ଅଛି ମନ୍ଦିରଟା। ଏଇ ଜାଗାରେ ଭାଇ ଦେଖିବେ, ଜାଗର ଟାଇମ୍ରେ ଜାମ୍, ବହୁତ ଜାମ୍ ଥାଏ ଏଇ ଜାଗର ଟାଇମ୍ରେ। ତ ଏବେ ଫାଙ୍କା ଅଛି, ସଣ୍ଡେ ଫେରେ। ତ ବାଇକ୍ଟା ଆମର ଠିଆ ହେଇଛି। ବର୍ତ୍ତମାନ ତ କାମ ସରିଗଲାଣି। ତ ଭାବିଥିଲି କ୍ୟାମେରା ବି ଆଣିଥିଲି ଭାଇ ଫଟୋ ଉଠାଇବା ପାଇଁ, କିନ୍ତୁ ବ୍ୟାଟେରୀ ଡାଉନ୍ ଅଛି, ତ ମୁଁ ସେଇଟା ଆଉ ଚେକ୍ କରିନଥିଲି। ଫଟୋ ବି କିଛି ମାରିପାରିଲିନି। ତ ଏବେ ବାହାରିବା, ଘରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି ଆମେ ଯେଉଁ ଜାଗାରେ ମୁଁ ସବୁଦିନ ଆସିକି ହନୁମାନ ଚାଳିଶା ପାଠ କରେ, ବଜରଙ୍ଗବଲିଙ୍କ ପାଖରେ।
କିଏ କହିଲ? ବିଭୁ କଥା କହୁଛ? ସେପଟେ ଯାଉଛି?
ତ ଆପଣମାନେ ଦେଖୁଥିବେ, ଏଠି ସବୁଦିନ ମୁଁ ଆସେ।
ଓହୋ, ଆଚ୍ଛା।
ଡେଲି ରୁଟିନ୍ ଏଇଟା ମୋର।
ତାହେଲେ ଜେଜେ ରେକର୍ଡଟା ରଖି।
ତ ଏବେ ଆସିକି ମୁଁ ଦୋକାନରେ ବର୍ତ୍ତମାନ ପହଞ୍ଚି ସାରିଲାଣି। ତ ଏମିତି କିଛି ଥିଲା ତ ମନ୍ଦିରରେ, ତ ସେଥି ଯୋଗୁଁ ଆଜି ସଣ୍ଡେ ଥିଲା, ତ ମନ୍ଦିରରେ ପୂଜାରୀ ନଥିଲେ, ସେଥି ଯୋଗୁଁ ଭୋଗରାଗ ବି କରିହେଲାନି। ତ ବାକି ଆସିକି ପହଞ୍ଚିଗଲୁ। ତ ଏମିତି କିଛି ମନ୍ଦିରରେ ଥିଲା। ତ ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟା। ତ ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ବାକି ଆପଣଙ୍କ ଇଚ୍ଛା, ତ ସେଇଟା ବି କରିପାରିବେ। ତ ମୁଁ ଚେଷ୍ଟା କରିବି ଆଗକୁ କିଛି ଇଣ୍ଟରେଷ୍ଟିଂ କରିବା ପାଇଁ। ତ ଆଜି ତ ମୋର କାମ ଟିକେ ଜାମ୍ ଅଛି, ଦୋକାନ କାମ ବି ଟିକେ ଲାଗିଛି ଆଜି, ଦୋକାନ କାମ ବି ଟିକେ ଜାମ୍ ଅଛି। ତ ସେଥିଯୋଗୁଁ ହୁଏତ ନେକ୍ସଟ କିଛି ଭିଡ଼ିଓ କରିପାରେ ନ କରିପାରେ, ଆପଣଙ୍କୁ ଦେଖେଇ ପାରେ ନ ଦେଖେଇ ପାରେ। ତ ଫିର୍ ବି ଟ୍ରାଏ କରିବି, କିଛି ଇଣ୍ଟରେଷ୍ଟିଂ ହେଲେ ବି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଏତିକି ଅଛି। ଆପଣଙ୍କୁ ଯଦି ବି ଭଲ ଲାଗିଥାଏ, ଆପଣ ମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ବାକି ରହୁଛି, ଜୟ ଜଗନ୍ନାଥ।